जीने के लिए सोचा भी नहीं।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବେଶ ଭଲରେ ଥିବେ। ମୁଁ ବି ଭଲରେ ଅଛି। ପୁଣି ଆଜି ଗୋଟେ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ସୁଇଟ୍ କର୍ନ ଆଳୁ ତରକାରୀ। ଆପଣମାନେ ଯଦି ସୁଇଟ୍ କର୍ନ ଆଳୁ ତରକାରୀ ଆଗରୁ କେବେ ଖାଇଥିବେ, ତ ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ମୁଁ ଆପଣମାନଙ୍କୁ ଆଜିର ରେସିପିଟା ମୁଁ ଦେଖେଇବି। ରେସିପି ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ତ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ। ଯଦି ଭିଡ଼ିଓଟାକୁ ଭଲ ଲାଗିଲା ଆପଣମାନଙ୍କୁ, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ସୁଇଟ୍ କର୍ନ ଆଳୁ ତରକାରୀ। ଚલો। ମୁଁ ଗୋଟିଏ ସୁଇଟ୍ କର୍ନ ନେଇଛି, ତ ଚାରିଟା ଆଳୁ ନେଇଛି। ଆପଣମାନେ ଯଦି ଚାହିଁବେ, ତ ଦୁଇଟା ସୁଇଟ୍ କର୍ନ ନେଇପାରିବେ। ତ ସୁଇଟ୍ କର୍ନକୁ ଛୋଟ ଛୋଟ କରି ଫାଳ କରିଦେବେ। ତାକୁ ଗୋଟେ ପ୍ରେସରରେ ଜଷ୍ଟ ଗୋଟେ ସିଟି ମାରିକି ଓହ୍ଲେଇ ଦେବେ, କାରଣ ସୁଇଟ୍ କର୍ନଟା ଜଲ୍ଦି ସିଝିଯିବ। ଆଳୁ ଯାହାଫଳରେ ଛୋଟ ଛୋଟ ହେଇଥିବ, ସେ ବି ଜଲ୍ଦି ସିଝିଯିବ। ପିଆଜକୁ ଭଲ ଭାବରେ ଭାଜିବେ। ପିଆଜ ଯେମିତି ଟିକେ ବ୍ରାଉନ୍ କଲର୍ ଆସିବ, ସେଇଟା ଦେଖିକି ଆପଣ ତାକୁ ଭଲସେ ଫ୍ରାଏ କରିବେ। ବଟା ହେଇଥିବା ମସଲାକୁ ତାପରେ ନେଇକି ପିଆଜରେ ପକାଇବେ। ତ ଭଲସେ ତାକୁ ଫ୍ରାଏ କରିଦେବେ। ତାପରେ ଯେତିକି ଆପଣ ସବୁ ମସଲା ଆପଣଙ୍କୁ ଦେଖାଉଛି, ସେଇ ମସଲା ଅନୁସାରେ ଆପଣମାନେ ସମସ୍ତେ ପକାଇକି ଫ୍ରାଏ କରିବେ ପୁଣି ଥରେ ଭଲସେ। ମୋର ଟିକେ ମସଲା ରହିଗଲା, ମୁଁ ସେଥିରେ ଟିକେ ପାଣି ଆଡ଼୍ କରିକି ତା ଭଲସେ ଫେଣ୍ଟିକି ମୁଁ ପୁଣି ଥରେ ସେ ମସଲାରେ ପକାଇଦେଲି ପାଣିକୁ। ତ ମସଲା ଯେମିତି ମସଲାର ସ୍ମେଲ୍ ଗଲା ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ ତାକୁ ତେଲରେ ଫ୍ରାଏ କରିବେ, ଯେମିତି ଅଦା ରସୁଣ ପେଷ୍ଟ ସ୍ମେଲ୍ଟା ଯିବ। କରି ଟିକେ କଲର୍ ଆସିବା ପାଇଁ ମୁଁ ସେଥିରେ ଆଡ଼୍ କଲି କାଶ୍ମୀର ଚିଲି। ତ ଆପଣମାନେ କାଶ୍ମୀର ଚାହିଁଲେ ଆଡ଼୍ କରିପାରିବେ। ବର୍ତ୍ତମାନ ସବୁ ମସଲା ମସଲି ମୁଁ ଆଡ଼୍ କରିଦେଲି। ତାପରେ ଭଲସେ ମସଲାକୁ ମିକ୍ସ କରିକି ଛାଡ଼ିଦେବି। ଦେନ୍ ଆମେ କଟା ହେଇଥିବା ଟମାଟୋ ସେଥିରେ ଆଡ଼୍ କରିଦେବା। ତାକୁ ବି ଭଲସେ ଫ୍ରାଏ କରିଦେବା। ତ ମସଲାଟା ଭଲ ଭାବରେ କଷି ହେଇଗଲା। ସେଥିରେ ଆମେ ଯେଉଁ ସିଟି ମାରିଥିଲେ ଗୋଟେ ସୁଇଟ୍ କର୍ନ ଆଉ ଆଳୁ ତିନିଟାକୁ, ଯେଉଁ ଟିକେ ପାଣି ଅଛି, ତ ସେ ପାଣି ସହିତ ଆମେ ସେଥିରେ ପକାଇଦେବା। ଜୁସ୍ ବି ଟିକେ ହେଇଯିବ।
ବର୍ତ୍ତମାନ ଆମର ରେଡ଼ି ଆସିଲାଣି, ତାର ଥିକନେସ୍ ପଳାଇ ଆସିଲାଣି। ଯଦି ଆପଣମାନେ ଏମିତି ରଖିବା ପାଇଁ ଚାହୁଁଛନ୍ତି, ତ ଏମିତି ଓହ୍ଲେଇ ପାରିବେ। ମୁଁ ସେଥିରେ କିଛି ଟିକେ ପାଣି ଆଡ଼୍ କରୁଛି, କାହିଁକି ନା ମୋତେ ଟିକେ ଜୁସ୍ ଦରକାର। ଆପଣମାନେ ଚାହିଁଲେ ବି ପାଣି ଦେଇପାରିବେ। ତ ବର୍ତ୍ତମାନ ଆମର ଏବେ ସୁଇଟ୍ କର୍ନ ଆଳୁ କରି ରେଡ଼ି। ତ ମୁଁ ଗ୍ୟାସଟାକୁ ବର୍ତ୍ତମାନ ଅଫ୍ କରିଦେଇଛି। ତ ଚାଲନ୍ତୁ ଗରମ ଗରମ ସର୍ଭ କରିବା। କେମିତି କ'ଣ ହେଇଛି ଆପଣମାନେ ନିଶ୍ଚୟ ମୁଁ କହିବି। ତ ପ୍ଲିଜ୍ ଆପଣମାନେ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତ ଆପଣ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଟାଟା, ବାଏ।